ଗୋଟେ ଛୋଟ ପିଲା ଯେତେବେଳେ ସିଏ ଚାଲିବା ଶିଖେ ନା, ତ ସେ ସମୟରେ ସେ ବାରମ୍ବାର ତଳେ ପଡ଼େ, ଠିକ୍ ଅଛି। ତ ପରବର୍ତ୍ତୀ ସମୟରେ ସେ ବାରମ୍ବାର ଯେତେବେଳେ ପଡ଼େ, ପରବର୍ତ୍ତୀ ସମୟରେ ସେ ଚାଲିବା ଆରମ୍ଭ କରେ, ଠିକ୍ ଅଛି। ଗୋଟେ କଥା ଅଛି, ମାନେ ପଡ଼ଇ ଥରକୁ ଥର ମହି ତଳେ, ଚାଲଇ ଅଭ୍ୟାସ ବେଳେ। ଗୋଟେ କଥା ଅଛି, ଆମେ ପିଲାଦିନୁ ପଢ଼ୁଥିଲୁ, ଠିକ୍ ଅଛି। ତ ଅଭ୍ୟାସ ବଳରେ ଆମେ କ'ଣ ଆଚିଭ୍ କରିପାରିବା, ଠିକ୍ ଅଛି। ଆଉ ଯଦି ଆଚିଭ୍ କରିଥିବା ଜିନିଷଟାକୁ ବି ଯଦି ଆମେ ଅଭ୍ୟାସ ଛାଡ଼ିଦେବା, ତ ସେ ଜିନିଷଟା ବି ମାନେ କେମିତି ଆମଠାରୁ ଦୂରେଇ ଯିବ, ସେଇ ଟପିକ୍ରେ ମୁଁ କଥା ହେବି, ଠିକ୍ ଅଛି। ରିସେଣ୍ଟଲି ଗୋଟେ ପିଲା ସିଏ 8 ମାସ ହେଲା ଭାରତୀୟ ସେନାରେ ଗୋଟେ ଏଜ୍ ଏ ଗୋଟେ ଅଗ୍ନିବୀର ହିସାବରେ ସିଏ ଜଏନ୍ କରିଛି। ତ ବର୍ତ୍ତମାନ ସିଏ ରିସେଣ୍ଟଲି ତା'ର ବେସିକ୍ ମିଲିଟାରୀ ଟ୍ରେନିଂ ସରେଇକି ସିଏ ବର୍ତ୍ତମାନ ନ୍ୟୁଲି ପୋଷ୍ଟେଡ଼, ସିଏ ଗୋଟେ ନିର୍ଦ୍ଦିଷ୍ଟ ଲୋକେସନ୍ରେ ସିଏ ଅଛି। ତ ସେ ପିଲାମାନଙ୍କ ସହିତ କଥା ହୁଏ ବହୁତ ସମୟରେ, ତ ସେମାନେ ଗୋଟେ କଥା କୁହନ୍ତି କି ଭାଇ, ମୁଁ ବର୍ତ୍ତମାନ ଚିନଅପ୍ ଆଗ ଭଳିଆ ମାରିପାରୁନି, ଭାଇ, ମୁଁ ପୂର୍ବ ପରି ଆଉ ମୁଁ ରନିଂ କରିପାରୁନାହିଁ, ଠିକ୍ ଅଛି। ସେ ପିଲା ଜଣକ କହୁଛି କି ଭାଇ, ମୁଁ ଆଗରୁ ଯେମିତି ମୁଁ ପୁଷଅପ୍ ମାରୁଥିଲି, ବର୍ତ୍ତମାନ ସମୟରେ ସେଇଭଳିଆ ମୁଁ ପୁଷଅପ୍ ମାରିପାରୁନାହିଁ, ଠିକ୍ ଅଛି। ତ ଏଇଠି ଗୋଟେ ମାନେ ଭାବିବା ଦରକାର, ମାନେ ଗୋଟେ ମନରେ ଗୋଟେ ଚିନ୍ତା ଗୋଟେ ମାଇଣ୍ଡରେ ଗୋଟେ ଆସେ କି ଯେଉଁ ପିଲା ଭାରତୀୟ ସେନା ଭଳିଆ ପ୍ରଫେସନରେ ଅଛି, ସେ ପିଲା ମାନେ ଭାରତୀୟ ସେନାରେ ଆସିବା ପୂର୍ବରୁ ସିଏ ବହୁତ ମାନେ 3-4 ବର୍ଷ ସିଏ ପାଖାପାଖି ସିଏ ପ୍ରାକ୍ଟିସ୍ କରିଛି ଡେଡ଼ିକେସନ୍ ସହିତ। ପ୍ରତ୍ୟେକ ଦିନ ସକାଳେ ଉଠିକି ସିଏ ସପ୍ତାହରେ 2-3 ଦିନ 5 କିଲୋମିଟର, ପୁଣି ସପ୍ତାହରେ 2-3 ଦିନ 10 କିଲୋମିଟର, ସପ୍ତାହରେ ଗୋଟେ ଦିନ ସିଏ 1600 ମିଟର ମାରିଛି ଟାଇମିଂ ଦେଖିକି। ମାନେ ଏତେ ସବୁ ଡିସିପ୍ଲିନ୍ ମେଣ୍ଟେନ୍ କରିସାରିଲା ପରେ ବର୍ତ୍ତମାନ ସେଇ ପିଲାର ମାନେ ଅନ୍ ଷ୍ଟେଟମେଣ୍ଟ, ସେ ପିଲା କହୁଛି କି ଭାଇ, ମୋର ଆଗ ଭଳିଆ ମୋର ଚିନଅପ୍ ମାନେ ମାରିପାରୁନି, ଆଗ ଭଳିଆ ମୁଁ ଆଉ ପୁଷଅପ୍ ମାରିପାରୁନାହିଁ, ଠିକ୍ ଅଛି। ତ ଏଇଠି ଗୋଟେ ମାନେ ବହୁତ ଝଟକା ଲାଗୁଛି ଆମକୁ ଶୁଣିକି, ବହୁତ ଝଟକା ଲାଗୁଛି କି ମାନେ ସିଏ ଗୋଟେ ଏମିତି ମାନେ ଏରେଗେରେ ପିଲା କହୁନି, ଏଇଟା ଗୋଟେ ମାନେ ଯେଉଁଟାକି ମୁଁ କହିବି ବେସିକ୍ ମିଲିଟାରୀ ଟ୍ରେନିଂ BMT ଭଳିଆ ସିଏ ଟ୍ରେନିଂ କରିସାରିଲା ପରେ ବର୍ତ୍ତମାନ ସେ 8 ମାସ ପରେ ଏଇ ପିଲା ଏଇ କଥାଟି କହୁଛି ସିଏ, ଠିକ୍ ଅଛି। ତ ୟାର ପଛର କାରଣ ହେଲା, ଯଦି ଆମେ ଟିକିଏ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯଦି ଆମେ ଦେଖିବା, ତ ୟାର ପଛର ଗୋଟେ ହିଁ କାରଣ ଆମକୁ ଆମ ସାମ୍ନାକୁ ଆସିବ, ସେଇଟା ହେଲା ଅଭ୍ୟାସର କମି, ଠିକ୍ ଅଛି। ସେ ଯେତେ ପର୍ଯ୍ୟନ୍ତ ଅଭ୍ୟାସ କରୁଥିଲା, ବର୍ଷେ 2 ବର୍ଷ କରୁଥିଲା, ଠିକ୍ ଅଛି, ତ ସେଇ ସମୟରେ ସିଏ ତା'ର ଯାହା ବି ତା'ର ଟାର୍ଗେଟ୍ ଥିଲା, ଯାହା ବି ତା'ର ମାନେ ଗୋଟେ ଲିମିଟ୍ ସେଟ୍ କରିଥିଲା ଯେ 1600 ଟାଇମ୍ ଏତିକି ହେବ, ଫର୍ମ ବାହାରିଲା, ସେ ଜବ୍ ବି ହାତକୁ ନେଇଗଲା, ଠିକ୍ ଅଛି, ଟ୍ରେନିଂ ବି ସରିଲା। ତ ଯେମିତି ଟ୍ରେନିଂ କରିସାରିଲା ପରେ କିଛି ପିଲାମାନଙ୍କ ଗୋଟେ ମନରେ ଗୋଟେ ଥାଏ କିଛି ମୋମେଣ୍ଟସ୍, ପ୍ରତ୍ୟେକ ପିଲାମାନଙ୍କ ମାଇଣ୍ଡରେ ଗୋଟେ ଆସେ, ଏବେ ତ ମୋର ଚାକିରି ବି ହେଇଗଲା, ତ ଏବେ ମୁଁ ଟିକେ ରେଷ୍ଟ କରିବି, ଛୁଟିରେ ଯିବି, ବୁଲାବୁଲି କରିବି, ଠିକ୍ ଅଛି। ତ ଏଇ କ୍ଷେତ୍ରରେ କ'ଣ ହୁଏ, ଠିକ୍ ଅଛି, ତା'ର ଯେଉଁ ଦିନଚର୍ଯ୍ୟା, ମାନେ ସକାଳୁ ସନ୍ଧ୍ୟା ଭିତରେ ତା'ର ଯେଉଁ ରୁଟିନ୍, ଠିକ୍ ଅଛି, ମାନେ ଓ ଟାଇମ୍ରେ ଶୋଇବା, ଓ ଟାଇମ୍ରେ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଯିବା, ନିଜର ଯେଉଁ ପ୍ରଫେସନ୍ରେ ଆମେ ରହୁଛୁ, ସେଇ ପ୍ରଫେସନ୍ ପାଇଁ ଯାହା ରିକ୍ୱାରମେଣ୍ଟ, ସେଇ ଜିନିଷଟାକୁ ଆମେ ଡେଲି ରୁଟିନ୍ରେ ଯଦି ଆମେ ଫଲୋ କରିବାନି ନା, ତ ଆମକୁ କେତେ କ'ଣ ଯେ ଭୋଗିବା ପାଇଁ ପଡ଼େ, ସେଇ ଜିନିଷଟା ସେତେବେଳେ ଆମକୁ ଜଣାପଡ଼େ ଯେତେବେଳେ ଆମ ହାତରୁ କିଛି ଅଂଶ ଚାଲିଯାଏ, ଯେଉଁଟାକି ଆମେ ଓଡ଼ିଆରେ କହୁ ଯେଉଁ ଆମର ଯେଉଁ ମହୁ କୁହନ୍ତିନି କି, ଯେତେବେଳେ ନିଡ଼ି ମାନେ କହଣିକୁ, ନିଡ଼ି ଗୁଡ଼ କହଣିକୁ ଯେତେବେଳେ ଗଡ଼ିଯାଏ, ସେତେବେଳେ ଆମକୁ ପଶ୍ଚାତାପ ହୁଏ। ଠିକ୍ ସେମିତି ଯଦି ତୁମ ପାଖରେ ଗଡ଼୍ ଗିଫ୍ଟେଡ଼ କିଛି ଟ୍ୟାଲେଣ୍ଟ ଅଛି ଆଉ ତୁମକୁ ଲାଗୁଛି କି ମୁଁ ତ ମାନେ ବିନା ଅଭ୍ୟାସରେ ବି ମୁଁ ବହୁତ କିଛି ପାଇଯାଉଛି, ଠିକ୍ ଅଛି, ତ ସେଇ ଭାଇମାନଙ୍କୁ ମନେ ରଖିବା ଦରକାର, ଠିକ୍ ଅଛି, ଯଦି ତୁମ ପାଖରେ କୌଣସି ଜିନିଷ ଅଛି, ସେଇଟାକୁ ଯଦି ତୁମେ ଦେଖାଶୁଣା କରିବନି, ତ ସେଇ ଜିନିଷ ମାଟି ହେଇଯିବ, ଠିକ୍ ଅଛି। ଯେମିତି ଆମେ ବହୁତ ସମୟରେ ଆମର ଦାଦାମାନେ ଥିଲେ, ଜେଜେବାପାମାନେ ଥିଲେ, ସେମାନେ ସାଇକେଲକୁ, ଘରେ ଥିବା ସାଇକେଲକୁ ପ୍ରତ୍ୟେକ ଦିନ କ'ଣ କରନ୍ତି? ନର୍ମାଲ୍ ଗୋଟେ କପଡ଼ାରେ ପୋଛନ୍ତି, ରିଙ୍ଗ ଗୁଡ଼ାରେ ସେମାନେ ତେଲ ଲଗାନ୍ତି, ତାକି ସେ ରିଙ୍ଗ ଗୁଡ଼ା ଜଙ୍କ ନ ଲାଗୁ, ଠିକ୍ ଅଛି। ଆଉ ଯଦି ସେଇଟାକୁ ଯଦି ଆମେ ଅଣଦେଖା କରିବା, ମୁସ୍କିଲରେ ଆମକୁ ପ୍ରଥମ ଗୋଟେ ସପ୍ତାହ ତ ଲାଗିବ, ଠିକ୍ ଅଛି, ମୋ ସାଇକେଲଟା ଠିକ୍ ଅଛି, ଡେଲି ଡଷ୍ଟିଂ ମାନେ ଡଷ୍ଟିଂ କରୁଥିଲି, ପୋଛାପୋଛି କରୁଥିଲି, କ'ଣ ଲାଭ? ଏବେ ତ 3 ଦିନ ମାନେ ସାଇକେଲଟାକୁ ଡଷ୍ଟିଂ କରିନି, ତେଲ ମାରିନି, ଠିକ୍ଠାକ୍ ଅଛି, ଠିକ୍ ଅଛି। ହେଇପାରେ 3 ଦିନ ପାଇଁ କିଛି ହେଇନପାରେ, ଯଦି ଆଉ 3 ଦିନ ବା ଆଉ 9 ଦିନ ବି ବିତିଯାଏ ନା, ହେଇପାରେ ପୁରା ସାଇକେଲଟା ହିଁ ପୁରା ନଷ୍ଟ ହେଇଯିବ, ଠିକ୍ ଅଛି। ସେମିତି ପ୍ରତ୍ୟେକ ଫିଲ୍ଡରେ ଭାଇ, ଠିକ୍ ଅଛି, ପ୍ରତ୍ୟେକ ଫିଲ୍ଡରେ ତୁମେ ଯେତେ ପର୍ଯ୍ୟନ୍ତ ତୁମେ ଅଭ୍ୟାସ ଜାରି ରଖିଛ, ସେତେ ପର୍ଯ୍ୟନ୍ତ ତୁମେ ସେଇ ଫିଲ୍ଡରେ ତୁମେ ଠିକ୍ଠାକ୍ ଅଛ। ଯେମିତି ତୁମର ଅଭ୍ୟାସ ଛାଡ଼ିଯିବ ନା, ସେମିତି ତୁମର ଉଲ୍ଟି ଗିନତି ଶୁରୁ, ଯେଉଁଟାକି ଡାଉନଫଲ୍ ଆମେ କହୁଛୁ, ଠିକ୍ ଅଛି। ତ ଯେଉଁମାନଙ୍କୁ ବି ଲାଗୁଛି କି ଭାଇ ଅଭ୍ୟାସ ଦ୍ୱାରା କିଛି ହେଇପାରିବ ନାହିଁ, ଠିକ୍ ଅଛି, ତ ଏଇ ଲାଷ୍ଟ ପ୍ରଥମରେ ଭିଡ଼ିଓ ଷ୍ଟାର୍ଟିଂରେ ଯେଉଁ ସେଣ୍ଟେନ୍ସଟା ମୁଁ କହିଥିଲି କି ପଡ଼ଇ ମାନେ ମହି ତଳେ ଚାଲଇ ଅଭ୍ୟାସ ବେଳେ, ଠିକ୍ ଅଛି। ହୁଏତ ମୁଁ ସେଣ୍ଟେନ୍ସଟା ପୁଣି ଥରେ ଭୁଲ ମୁଁ କହିଲି, ଠିକ୍ ଅଛି। ତ ଅଭ୍ୟାସ ବଳରେ ସବୁ କିଛି ଆପଣ ପାଇପାରିବେ। ଆଉ ଅଭ୍ୟାସ ସହିତ କେବେ ବି କମ୍ପ୍ରମାଇଜ୍ କରିବେନି, ଠିକ୍ ଅଛି। ଯେତେ ପର୍ଯ୍ୟନ୍ତ ଅଛନ୍ତି ଆପଣ କଣ୍ଟିନ୍ୟୁ ଯେଉଁ ପ୍ରଫେସନ୍ରେ ଅଛନ୍ତି, ସେ ପ୍ରଫେସନ୍ରେ, ଯେମିତିକି ମୁଁ ଆମ ଭାଷାରେ ମୁଁ କହିବି, ପ୍ରତ୍ୟେକ ଦିନ ଯେତେବେଳେ ମୋର ସୁକୁ ପଲିସ୍ କରେ ନା, ଠିକ୍ ଅଛି, ସେମିତି ତୁମେ ଯେକୌଣସି ଫିଲ୍ଡରେ ଥାଅ, ତୁମ ସେଇ ଫିଲ୍ଡର ଆକ୍ଟିଭିଟିକୁ ତୁମେ ଡେଲି ଡେଲି କର ତୁମେ, ଠିକ୍ ଅଛି। ଡେଲି କରିବ, ଚମକିବ। ଯଦି ତୁମେ ଚମକିବା ପାଇଁ ଚାହୁଁନ ତ କିଛି କରିବା ଦରକାର ନାହିଁ, ଅଟୋମେଟିକ୍ ବସ, ଠିକ୍ ଅଛି। ଗୋଟେ कहावत ଅଛି, ଠିକ୍ ଅଛି, मतलब बढ़ना है तो आगे बढ़ो, ठीक है, पीछे खींचने के लिए लोग हैं ना, ଠିକ୍ ଅଛି। Thank you, ନମସ୍କାର। ପୁଣି ଥରେ ଦେଖା ହେବ ଗୋଟେ ନୂଆ ବିଷୟବସ୍ତୁକୁ ନେଇକି।